ପିଲାମାନଙ୍କର କ'ଣ ଗୋଳମାଳ ହେଇଛି, ଚାରି ପାଞ୍ଚଟା ପିଲା ବର୍ତ୍ତମାନ ଆସିକି ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଯେ ତାଙ୍କୁ ଗେଟ୍ ବାହାରକୁ କ'ଣ ଘୋଷାଡ଼ିକିରି ବାଡ଼େଇଛନ୍ତି, ବାହାର କରିଛନ୍ତି। ଆମେ ତ ବର୍ତ୍ତମାନ ପିଲାଙ୍କର ଆପ୍ଲିକେସନ୍ ରଖିଛୁ, ଡିସ୍କସନ୍ ଆମେ କରିବୁ। ପୋଲିସ କେସ୍ ମଧ୍ୟ ଆମେ ଦେଇଛୁ।
ମ୍ୟାଡ଼ାମ, ଗତ ଶୁକ୍ରବାର ଦିନ କିଛି ଦୁର୍ବୃତ୍ତ କଲେଜ କ୍ୟାମ୍ପସ ଭିତରେ ପଶିଥିଲେ, ପିଲାଙ୍କୁ ଧମକେଇଥିଲେ, ପିଲାମାନେ ଆପଣଙ୍କ ପାଖରେ ଜିମା ଦେଇଥିଲେ। ସେତେବେଳେ କାହିଁ ପୁଲିସ କେସ୍ ଦେଲେନି?
ଦିଆହେଇଛି।
ଇନସିଡେଣ୍ଟ?
ସେଟା ପୋଲିସ ଆସିଛନ୍ତି। ସେ ପିଲାଙ୍କର ପ୍ୟାରେଣ୍ଟସକୁ, ଗାର୍ଡ଼ିଆନକୁ ମଧ୍ୟ ଡକା ହେଇଥିଲା। ସେମାନେ ଦୁଇଟା ଯାକ ପିଲାଙ୍କର ଗାର୍ଡ଼ିଆନ ଆସିଛନ୍ତି, ପୋଲିସ ଆସିଛନ୍ତି। ସେଟା ପୋଲିସ କେସ୍ ଦିଆହେଇଯାଇଛି ଏବଂ ପୋଲିସ ସେଟା ଦେଖିକିରି ତାଙ୍କୁ ଡିସ୍କସନ୍ କରିକିରି ଯାଇଛନ୍ତି।
ମ୍ୟାଡ଼ାମ, ବାହାର ପିଲାମାନେ
ଅନ୍ୟ କଲେଜର ଗୋଟେ ପିଲା ବୋଲି କହିଲା, କିନ୍ତୁ ସିଏ ତ ମାନେ କେଉଁ କଲେଜ ୟୁନିଫର୍ମ ପିନ୍ଧିନଥିଲା, ମୁଁ କେମିତି କଲେଜର ନାଁଟା ଧରିବି? ସେ ପିଲାଙ୍କୁ ଆମେ ପାଟି କରୁଛୁ ହେଲା। ସେ ପିଲାଙ୍କର ଗାର୍ଡ଼ିଆନ୍ ଆସିଛନ୍ତି, ସେ ପିଲାଙ୍କୁ ପାଟି କରାହେଇଛି। ସେ ପିଲା ଅଣ୍ଡରଟେକିଂ ତା ମା ବାପା ଦେଇଛନ୍ତି, ତା ଅଣ୍ଡରଟେକିଂ ଦେଇଛନ୍ତି, ସେ ପିଲା ଯାଇଛନ୍ତି, ଆଉ ଫର୍ଦର ଗଣ୍ଡଗୋଳ କରିବ ନାହିଁ।
ମ୍ୟାଡ଼ାମ, କଲେଜ କ୍ୟାମ୍ପସ କେତେ ସୁରକ୍ଷିତ? ବାହାରୁ ପିଲା ଆସି ଘୋଷାଡ଼ିକି ନେଇକି ବାହାରେ ପିଟୁଛନ୍ତି, କଲେଜ କ୍ୟାମ୍ପସଟା କେତେ ସୁରକ୍ଷିତ ମ୍ୟାଡ଼ାମ?
କଲେଜ କ୍ୟାମ୍ପସ୍ ଆମର ତ ସିକ୍ୟୁରିଟି ଅଛି। ସେ ବାହାରକୁ ପିଲାଙ୍କୁ ଘୋଷାଡ଼ିକି ନେଲେ। ବର୍ତ୍ତମାନ ତ ଆମେ ପୋଲିସ କେସ୍ ଦେଇଛୁ, ବର୍ତ୍ତମାନ ଆଉ କ'ଣ କରିବୁ? ଆମେ ତ ପୋଲିସ କେସ୍ ଦେଇଛୁ ନା, ବର୍ତ୍ତମାନ ପୋଲିସ ଆସୁଛନ୍ତି। ଆମେ ପିଲା ଜଷ୍ଟ ଆପ୍ଲିକେସନ୍ ଦେଲେ, ଆମେ ଆପ୍ଲିକେସନ୍ ଦେଖୁଛୁ, ଆପଣମାନେ ଆସିଲେ।
ପୂର୍ବରୁ ପିଲାମାନେ ଆପଣଙ୍କ ପାଖକୁ ଆଣିଥିଲେ ସେ ପିଲାମାନଙ୍କୁ, ନନ୍ କଲେଜ ପିଲାମାନଙ୍କୁ?
ଆମେ ପରା ସେଦିନ କହିଲି ପରା, ଶୁକ୍ରବାର ଦିନ ଯେଉଁ ପିଲାମାନେ ଆସିଥିଲେ, ଅଣ୍ଡରଟେକିଂ ପିଲାଙ୍କର ରଖିଲୁ।
Undertaking ବି ଲେଖା। ପରେ ବି ଏଭଳି
ପୋଲିସ ଆସିଥିଲେ, ପୋଲିସ ଆସିଲେ କ'ଣ, ପୋଲିସ ଆସିକିରି ପୋଲିସ ପ୍ରେଜେନ୍ସରେ, IIC presence ଅଛନ୍ତି, ପ୍ରେଜେନ୍ସରେ ତାଙ୍କର ରେକର୍ଡ କରାହେଇଛି। ତାଙ୍କର ଆପ୍ଲିକେସନ୍ ପ୍ୟାରେଣ୍ଟସ୍ ଅଣ୍ଡରଟେକିଂ ସେ ପିଲା ଦେଇଛନ୍ତି। ଏଗେନ୍ ସେ ପିଲା ଆଜି ଗଣ୍ଡଗୋଳ କରିଛି ବୋଲି ଶୁଣୁଛୁ। ଆମେ ଆପ୍ଲିକେସନ୍ ରଖିଛୁ, ଆମେ ଫର୍ଦର ଡିସ୍କସନ୍ କରିବୁ।